ନଭେମ୍ବର 15ରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀଙ୍କୁ ଜନଜାତୀୟ ଗୌରବ ବର୍ଷ ଭାବେ ପାଳନ କରାଯିବ। ଏହି ଅବସରରେ ଅନୁଷ୍ଠିତ ହେବ ଗ୍ରାମସଭା। ମୋଟ 27ଟି ଜିଲ୍ଲାର 234 ବ୍ଲକ, 2408 ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେବ 6667ଟି ଗ୍ରାମସଭା। ଏସବୁ ଗ୍ରାମସଭାରେ ସରପଞ୍ଚ ଅଧ୍ୟକ୍ଷତା କରିବେ ଏବଂ ପଞ୍ଚାୟତ ପିଓ ସଂଯୋଜକ ଦାୟିତ୍ୱ ତୁଲାଇବେ। ପ୍ରତ୍ୟେକ ଗ୍ରାମସଭାରେ ଟ୍ରେନିଂ ଦେବା ପାଇଁ ପଞ୍ଚାୟତ ବିଭାଗରୁ 3 ଜଣ ଟ୍ରେନର ଉପସ୍ଥିତ ଜନସାଧାରଣଙ୍କୁ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ ବିଷୟରେ ଜଣାଇବେ। ଏହି ବ୍ୟବସ୍ଥାକୁ ଆଦିବାସୀଙ୍କୁ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଉପଲକ୍ଷେ ପ୍ରତ୍ୟେକ ଜନଜାତିର ଲୋକେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ଆଗାମୀ ଦିନରେ ଭିସି ମାଧ୍ୟମରେ ପଞ୍ଚାୟତ ଅଧିକାରୀଙ୍କୁ ଏହା ବିଷୟରେ ଜଣାଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି।
ଆମର ଟ୍ରେନିଂ ଦେବା ପାଇଁ ପଞ୍ଚାୟତ ବିଭାଗ ତରଫରୁ ଟ୍ରେନିଂର ବ୍ୟବସ୍ଥା ଅଛି। ଯେଉଁ ଟ୍ରେନିଂ ବ୍ୟବସ୍ଥା ଭିତରେ ପେସା ଆକ୍ଟ ଉପରେ ସମ୍ପୂର୍ଣ୍ଣ ଅବଗତ କରାଯିବ ଯେ ଆଦିବାସୀମାନଙ୍କର ଅଧିକାର, ଜନଜାତିମାନଙ୍କର ଅଧିକାର ଏବଂ ଏଫ୍ଆର୍ଏ ଯେଉଁ ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ, ଏ ଦୁଇଟି ବିଷୟରେ ଏଫ୍ଆର୍ଏ ଏବଂ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବରେ ସେହି ଗ୍ରାମ ସଭାରେ ଆଲୋଚନା କରାଯିବ। ସେ ଆଲୋଚନା ଭିତରେ ଆମେ ଯେଉଁ ଟ୍ରେନରମାନଙ୍କୁ ପଠେଇବୁ, ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଏଫ୍ଆର୍ଏ ଆକ୍ଟର ବ୍ୟବସ୍ଥା ଅଛି, ବଞ୍ଚିତ ଯଦି ଅଛନ୍ତି ଏବଂ ସେମାନେ ଯଦି ସେ ଏଫ୍ଆର୍ଏ ଆକ୍ଟରୁ ଉପକୃତ ହେଇଛନ୍ତି, ପ୍ରତ୍ୟେକ ବିଷୟକୁ ବି ସେଠି ଆଲୋଚନା ହେବ। ଯଦି ହୋମଷ୍ଟେଡ୍ ଲ୍ୟାଣ୍ଡଲେସ୍ ଅଛନ୍ତି, ତା ବିଷୟରେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗା ଦେବା ପାଇଁ ବି ଆଲୋଚନା ହେବ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ପେସା ଆକ୍ଟର ଅନୁସାରେ ଗାଁର ଯେଉଁ ଅଧିକାର, ଗ୍ରାମସଭାର ଯେଉଁ ଅଧିକାର, ସେଇ ଗ୍ରାମସଭା ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ସେଠି ଆଲୋଚନା ଏବଂ ବିସ୍ତୃତ ଭାବରେ ଯେଉଁମାନେ ଟ୍ରେନର ଥିବେ, ସେ ଟ୍ରେନରମାନେ ଅବଗତ କରାଇବେ।